ଭାବୁଥିଲି ଆଉ ଟିକେ ଭଲ ହେଇପାରିଥାନ୍ତା। ନା, ସେମିତି ମୋତେ କିଛି ଫିଲ୍ ହେଇନି, ଠିକ୍ଠାକ୍ ଅଛି। ଏଠି ଜଏନ୍ ତ କରିବି, ବଟ୍ ଆଗକୁ ଆହୁରି ପ୍ରିପାରେସନ୍ କରିବି। ଏଇଟା ଏଣ୍ଡ ନୁହଁ, ଆଗକୁ ଆହୁରି ପ୍ରିପାରେସନ୍ କରିବାକୁ ଇଚ୍ଛା ଅଛି। UPSC ବି ପ୍ରିପାରେସନ୍ କରିବାକୁ ଇଚ୍ଛା ଅଛି, OPSC। ଆଜ୍ଞା, ଏଇଟା ମୋ ଫାର୍ଷ୍ଟ ଚାନ୍ସ। OPSC ଯେଉଁ ନୂଆ ପ୍ୟାଟର୍ନରେ ହେବ, ସେଇଟା ସେଠୁ ଆଉ ନେକ୍ସଟ ଚାନ୍ସଟା ଦେବି। ତାପରେ UPSC next ଇୟର୍ଠୁ ଦେବାକୁ ଚେଷ୍ଟା କରିବି। ମୁଁ କହିବି, ଏକ୍ଜାମକୁ ଯେତେ ଏମିତି ହାର୍ଡ଼ ଭାବୁଛନ୍ତି, ସେମିତି କିଛି ନାହିଁ। ହାର୍ଡ଼ୱାର୍କ, ପରସିଭିୟରାନ୍ସ ଏମିତି ରଖିଲେ ଆପଣ ନିଶ୍ଚୟ କ୍ୱାଲିଫାଏ କରିପାରିବେ ଏକ୍ଜାମ୍, କିଛି ଅସୁବିଧା ନାହିଁ।
ନାଇଁ, ଦେଖନ୍ତୁ, ଯେତେ ଯାହା ହେଲେ ବି ରେଜଲ୍ଟ ବାହାରିଲା ପରେ ଟିକେ ଖୁସି ଲାଗେ। ସେଇ ଯେଉଁ କଷ୍ଟଟା ଯାହା ବି ଯେତେ ଦିନ ବି ଲାଗିଥାଉ ନା କାହିଁକି, ସେଇଟା ଏବେ ସେଇଟା ଜଣାପଡ଼ୁନି। ବଟ୍ କଷ୍ଟ ତ ଯାହା ହେଲେ ବି ଗୋଟେ ବଡ଼ ଜିନିଷ ଆଚିଭ୍ କରିବା ପାଇଁ ଚାହିଁଲେ ଟିକେ କଷ୍ଟ କରିବାକୁ। ନା, ମୁଁ ସେମିତି କିଛି ଏକ୍ସପେକ୍ଟେସନ୍ ନଥିଲା କିଛି ର୍ୟାଙ୍କ ପାଇଁ, ବଟ୍ ମୁଁ ସିଲେକ୍ଟ ହେଇଥିବାରୁ ବହୁତ ଖୁସି ଅଛି।
ପାଇଁ ୟା ପରେ କ'ଣ କହିବେ? ଆପଣ ଜଏନ୍ କରିବେ ନା ଅଲଗା କିଛି UPSC ପାଇଁ ଟ୍ରାଏ କରିବେ?
କିଛି ନାହିଁ, ମୁଁ କହିବା ପାଇଁ ଚାହୁଁଛି କି ପରିଶ୍ରମ କରିଚାଲନ୍ତୁ, ମାନେ ନିଷ୍ଠାର ସହିତ ନିଜର କର୍ମ କରିଚାଲନ୍ତୁ, ଭଗବାନ ଫଳ ଦେବେ। ଆଉ ସେଇଟା ହିଁ ମୁଁ ମୋର ଆଗାମୀ ଆସ୍ପିରେଣ୍ଟ। ମୁଁ ବାଣିକରୁ ଏଇଠି କୋଚିଂ ନେଉଥିଲି 2019ରେ। ତାପରେ ମୁଁ ମୋର ଆଟେମ୍ପ୍ଟ ଦେଇଥିଲି। ଗତ ବର୍ଷ ମୋର ମେନ୍ସ ହେଇପାରିନଥିଲା, କିନ୍ତୁ ଏ ବର୍ଷ ମୁଁ ସଫଳ। ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ। ନା, ମୁଁ ଏଇ ଫିଲ୍ଡକୁ ପ୍ରିପେୟାର ପାଇଁ 2017ରୁ ଷ୍ଟାର୍ଟ କରିଥିଲି, ବଟ୍ ତା ସେଇ ମଧ୍ୟରେ ମୁଁ ଅନ୍ୟ ଜବ୍ ଗୁଡ଼ାକ ପାଇଁ ମୁଁ କ୍ୱାଲିଫାଇ କରିଥିଲି, ଜବ୍ ଗୁଡ଼ାକ କ୍ୱାଲିଫାଇ କରିଥିଲି, ବଟ୍ ମୁଁ ସେଗୁଡ଼ାକୁ ଜଏନ୍ ନ କରିକି ନିଜର OASର ଯେଉଁ ଟାର୍ଗେଟ୍ ରହିଛି ତା ପାଇଁ ମୁଁ କଣ୍ଟିନ୍ୟୁଟି।
ନେକ୍ସଟ କ'ଣ କରିବେ? ଆପଣ ଜଏନ୍ କରିବେ ନା ଅଲଗା UPSC ପାଇଁ ଟ୍ରାଏ କରିବେ?
ଏବେ ତ ସେମିତି କିଛି ଭାବିନି, ଘରେ ଟିକେ ଡିସ୍କସ୍ କରିକି ତାପରେ ମୁଁ ସେମିତି ଭାବିବି। ବଟ୍
ଭାଇବା ଇଣ୍ଟରଭ୍ୟୁରେ ଆପଣଙ୍କୁ କ'ଣ ପଚରା ଯାଇଥିଲା?
ବହୁତ କିଛି ପଚରା ଯାଇଥିଲା ନିଜ ବିଷୟରେ, ନିଜର ଡିଷ୍ଟ୍ରିକ୍ଟ ବିଷୟରେ, ଆଉ ଓଡ଼ିଶା ବିଷୟରେ, ଆଉ ନିଜର କର୍ମକ୍ଷେତ୍ରରେ ଯାହା ବି କିଛି ମୁଁ ଏକ୍ସପିରିଏନ୍ସ କରିଛି ତା ବିଷୟରେ। ଘର ମୋର ମୟୂରଭଞ୍ଜ। ଆମ ଜିଲ୍ଲାରେ ଯାହା ବି କିଛି ଇଏ ଅଛି, ତା ଯଦି ମୋତେ ସେମିତି କିଛି ମୌକା ମିଳେ ତ ମୁଁ ଡେଫିନେଟଲି ତା ପାଇଁ କିଛି ନା କିଛି ଭଲ କରିବା ପାଇଁ ଚେଷ୍ଟା କରିବି। ଏହା ପାଇଁ ମୁଁ ବାପା ମାଆଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକିନା ତାଙ୍କ ବିନା ଏଇ ଯାତ୍ରା ସଫଳ ହେଇପାରିନଥାନ୍ତା। ମୁଁ ସେମିତି ନର୍ମାଲି 3 to 4 ଆୱାର୍ସର ମୋର ରେଗୁଲାର ଇଏ ରହେ, ପାଠପଢ଼ା ରହେ। ତା ବାଦ ନର୍ମାଲ ଆମେ ଅନଲାଇନ୍ରେ ଯାହା ବି କିଛି କଣ୍ଟେଣ୍ଟ ମିଳେ, ୟୁଟ୍ୟୁବ୍ ହଉ କି ଅନ୍ୟ କେଉଁ ମାଧ୍ୟମରେ ହଉ, ସେଇଟାକୁ ମୁଁ ଫଲୋ କରୁଥିଲି।
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ବଟ୍ ଝିଅମାନେ ମାନେ ସମସ୍ତେ ଇକ୍ୱାଲି କରନ୍ତି, ବଟ୍ ରିଜଲ୍ଟସଟା ତ ମାନେ ଅନଏକ୍ସପେକ୍ଟେଡ଼ ଥାଏ, ତ ତା ଉପରେ କ'ଣ କହିବି? ନା, ସେମିତି କିଛି ନଥିଲା। ବାସ୍ ମୁଁ ମାନେ ଲିଷ୍ଟରେ ଆସିବାକୁ ଚାହୁଁଥିଲି ଆଉ ଭଲ ର୍ୟାଙ୍କ ଆଣିବାକୁ ଚାହୁଁଥିଲି, OAS ମାନେ ହେବାକୁ ଚାହୁଁଥିଲି। ସୋ ସେଇଥିପାଇଁ ମୋଷ୍ଟଲି ମାନେ ବହୁତ ଖୁସି ଅଛି, ବହୁତ ହି ଖୁସି ଅଛି।
ପଢ଼ାପଢ଼ି କେମିତି ଥିଲା ଏବଂ
ଏକ୍ଜାମ୍ ଭଲ ହେଇଥିଲା ମୋର, ମେନ୍ସ, ଇଣ୍ଟରଭ୍ୟୁ ସବୁ ଭଲ ହିଁ ହେଇଥିଲା। ଆଉ ପଢ଼ାପଢ଼ି ସେମିତି କିଛି ଘଣ୍ଟା ଏଜ୍ ସଚ୍ କିଛି ମାନେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ତ ମୁଁ ଫଲୋ କରିନଥିଲି, ବଟ୍ ଯେତେବେଳେ ବି ଇଚ୍ଛା ହୁଏ ମୁଁ ବହୁତ ମାନେ କଣ୍ଟିନ୍ୟୁଅସଲି ପଢ଼େ। କୋଭିଡ଼ ତ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଇଭେନ୍ ମୁଁ ବି ମୋର ଫାର୍ଷ୍ଟ ଗୋଟେ ଅପସନାଲ୍ର ଫାର୍ଷ୍ଟ ପେପର୍ରେ ମୁଁ ବି ବହୁତ ମାନେ ମୋତେ ବି ଜ୍ୱର ହେଇଯାଇଥିଲା, ବଟ୍ ମୋ ଫ୍ୟାମିଲିର ବହୁତ ବେଶୀ ସପୋର୍ଟ ଥିଲା, ମୋ ଭାଇର ସ୍ପେଶାଲି ବହୁତ ବେଶୀ ସପୋର୍ଟ ଥିଲା। ଆଉ ସିଏ କହିଲେ କି "No, you have to go, ଆଉ ଯେମିତି ବି ତୋତେ ଦେବାର ଅଛି ଆଣ୍ଡ ତୁ ବିଲକୁଲ ବି ମାନେ ଇଏ କରିପାରିବୁନି।" ମୋ ମା ବି ମୋ ସହିତ ଯାଇଥିଲେ। ତ ଫ୍ୟାମିଲିର ବହୁତ ବେଶୀ ସପୋର୍ଟ ଥିଲା। ମୁଁ whole the time throughout the preparation ଘରେ ଥିଲି, ତ ମୋ ବାବା, ମା, ଭାଇ, ଭଉଣୀ ସମସ୍ତେ ବହୁତ ହି ବେଶୀ ହେଲ୍ପ କରିଥିଲେ। ସେଇଥିପାଇଁ ସମହାଉ ମୋ ଜର୍ଣ୍ଣିଟା ଟିକେ ଇଜି ହେଇଯାଇଥିଲା। ନା, ସେମିତି ଅବଭିୟସଲି 8 ମନ୍ଥସ୍ ଡିଲେ ହେଇଥିଲା ଫାଇନାଲ୍ ମାନେ ଯେଉଁ ଭାଇବା ମେନ୍ସର ରେଜଲ୍ଟ ଆସିବାକୁ। ତ ସେ ରିଜଲ୍ଟସ୍ ପାଇଁ ଟିକେ ଏନ୍ଜାଇଟି ତ ଡେଫିନେଟଲି ଥିଲା କି ଜଲ୍ଦି ଆସିଯାଉ, ଜଲ୍ଦି ଆସିଯାଉ, ବଟ୍ ସେଇ ଟାଇମ୍କୁ ବି ପାଠ ପଢ଼ାରେ ୟୁଜ୍ କରିକି ସମହାଉ ମୁଁ ସ୍ପେଣ୍ଡ କରିଦେଲି। ହଁ, ଡେଫିନେଟଲି ମୁଁ ମାନେ ଓମେନ୍ ମାନଙ୍କର କେଉଁ ବି ସ୍ପିୟରରେ ମୋତେ କାମ କରିବାକୁ ଯଦି ମାନେ ସ୍କୋପ୍ ମିଳେ, ତ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି। ଗଭର୍ଣ୍ଣମେଣ୍ଟ ଯେମିତି ଆଜିର ଡେଟ୍ରେ ବହୁତ ବେଶୀ ଓମେନ୍ର ଏମ୍ପାୱାରମେଣ୍ଟ ପାଇଁ ଫୋକସ୍ କରୁଛି, ଠିକ୍ ସେଇଭଳି ମାନେ ଏଇଟା I think women's ମାନେ ବହୁତ ଆଗକୁ ଏବେ ଯାଉଛନ୍ତି ଆଉ ବହୁତ ତାଙ୍କର କ୍ୟାପାସିଟି ଅଛି କି ଆହୁରି ସେମାନେ ବହୁତ ଭଲ କରିପାରିବେ। ସୋ ଡେଫିନେଟଲି ମୁଁ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହିଁବି। ସେମିତି କିଛି ନାହିଁ, ସେମିତି କିଛି ନାହିଁ। ବଟ୍ ଝିଅମାନେ ମାନେ ସମସ୍ତେ ଇକ୍ୱାଲି କରନ୍ତି, ବଟ୍ ରିଜଲ୍ଟସଟା ତ ମାନେ ଅନଏକ୍ସପେକ୍ଟେଡ଼ ଥାଏ, ତ ତା ଉପରେ କ'ଣ କହିବି। ମୁଁ ଏନଭାରମେଣ୍ଟ, ଡିପାର୍ଟମେଣ୍ଟ ଅଫ୍ ଏନଭାରମେଣ୍ଟରେ ମୁଁ କ୍ଲାଇମେଟ୍ ଚେଞ୍ଜ ଉପରେ ମୋତେ ଯଦି କିଛି ସୁବିଧା ମିଳେ, ମୁଁ କରିବାକୁ ଚାହିଁବି। ଓଡ଼ିଶାରେ ଦେଖିବା ଯଦି, ଆମର ବହୁତ ନ୍ୟାଚୁରାଲ୍ ରିସୋର୍ସ ଅଛି, ତ ତାକୁ ମୁଁ ସଷ୍ଟେନେବଲ୍ ୟୁଜ୍ କରିବା ପାଇଁ ଯଦି ମୁଁ କିଛି କରିପାରିବି ତ ଡେଫିନେଟଲି କରିବି। ଆଉ ଆଲଙ୍ଗ ୱିଥ୍ that, ଆପଣ ଯେମିତି କହିଲେ କି ଓମେନ୍ ଏମ୍ପାୱାରମେଣ୍ଟ, ତ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ମୁଁ କିଛି ବି ହେଲେ ମାନେ ଓମେନ୍ ମାନେ ଆଗକୁ ଆସନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ, ତା ଉପରେ ମୋତେ ଯଦି କିଛି ସୁବିଧା ମିଳେ, ମୁଁ ଡେଫିନେଟଲି କରିବି।